ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଏଇଥ୍ କ୍ଲାସ୍ର ଇଂଲିଶ ହୋମୱାର୍କ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନଟି ରହିଛି, "Write an essay on any topic you like." ମାନେ ତୁମକୁ ପସନ୍ଦ ହେଉଥିବା ଯେକୌଣସି ଗୋଟିଏ ଟପିକ୍କୁ ନେଇକି ଗୋଟେ ଇଂରାଜୀରେ ରଚନା ଲେଖିବା, ଯେମିତିକି your school, rainy season, my mother, Swachh Bharat, your village fair, ଏମିତି ବହୁତ ଗୁଡ଼ିଏ ଟପିକ୍ ଅଛି। ତୁମକୁ ଯେଉଁଟା ଇଚ୍ଛା ଲାଗିବ, ତାରି ଉପରେ ତୁମେ ଗୋଟେ ରଚନା ଲେଖିପାରିବ। ସୁନ୍ଦର ସୁନ୍ଦର ହସ୍ତାକ୍ଷରରେ ଭଲ ଭାବରେ ଲେଖିପାରିବ। କିନ୍ତୁ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି, ତେଣୁ ମୁଁ କ'ଣ କରିଛି ଏଠି ନା ସମର ସିଜନ୍ ବିଷୟରେ ଗୋଟେ ରଚନା ଲେଖିଛି। ତୁମେ ଦେଖିପାରିବ। ସେଇଭଳି ଭାବରେ ତୁମେ ମଧ୍ୟ ରଚନା ଲେଖିପାରିବ। ଠିକ୍ ଅଛି। ପ୍ରଶ୍ନଟି, "Write any 10 action words or verbs and write its simple present, simple past and past participle form." ମାନେ 10ଟା ଆକ୍ସନ୍ ୱାର୍ଡ଼ ଲେଖିବାକୁ ପଡ଼ିବ। ପିଲାମାନେ, ଆକ୍ସନ୍ ୱାର୍ଡ଼ କହିଲେ କ'ଣ ନା ଯେଉଁ ଶବ୍ଦରୁ ଆମକୁ କିଛି ଗୋଟେ କାମ କରିବାର ସୂଚନା ମିଳୁଛି, ସେଗୁଡ଼ିକୁ କ'ଣ କୁହାଯାଏ ନା ଆକ୍ସନ୍ ୱାର୍ଡ଼ କୁହାଯାଏ। ଠିକ୍ ଅଛି। କାମ କରିବାର ସୂଚନା, କାର୍ଯ୍ୟର ଗୋଟେ ସୂଚନା ମିଳୁଛି। ଯେମିତିକି ଇଟ୍, ଖାଅ ବା ଖାଇବା। ଖାଇବା ଗୋଟେ କାମ। ଡ୍ୟାନ୍ସ, ସିଙ୍ଗ, ସ୍ପିକ୍, ଏସବୁ ଗୋଟେ ଗୋଟେ କାମ। ଠିକ୍ ଅଛି। ତ କାମକୁ ବୁଝାଉଥିବା ୱାର୍ଡ଼କୁ କ'ଣ କୁହାଯିବ ନା ଆକ୍ସନ୍ ୱାର୍ଡ଼ ବା ତାକୁ କହନ୍ତି ଭର୍ବ। ଠିକ୍ ଅଛି। ଏଭଳି 10ଟା ଲେଖିବ। ତାପରେ ତାକୁ କ'ଣ କରିବ ନା ତା'ର ସିମ୍ପଲ୍ ପ୍ରେଜେଣ୍ଟ ଫର୍ମ କ'ଣ ରହିବ ଯେ ଦେଖ, ଏଠି ଏକ୍ଜାମ୍ପଲ୍ ଦେଇଦେଇଛି ଗୋ। ଗୋ ମାନେ ଯିବା, ଗୋଟେ କାମ, ଭର୍ବ ହେଲା ଗୋ। ଗୋର ପାଷ୍ଟ ଫର୍ମ କ'ଣ? ୱେଣ୍ଟ। ଗୋ, ୱେଣ୍ଟ। ତାପରେ ପାଷ୍ଟ ପାର୍ଟିସିପଲ୍ ଫର୍ମଟା କ'ଣ ନା ଗନ୍। ଠିକ୍ ଅଛି। ସେଇଭଳି ଭାବରେ ମୁଁ ପ୍ରାୟ ଗୋଟେ 10-20ଟା ଲେଖିଛି, ତୁମେମାନେ ଦେଖିପାରିବ ଏବଂ ନିଜେ ମଧ୍ୟ କିଛି ନୂଆ ଲେଖିପାରିବ। ଠିକ୍ ଅଛି। ତୃତୀୟ ପ୍ରଶ୍ନଟି, "Write 50 words in step building form." Step building form କହିଲେ ପିଲାମାନେ, ଏମିତି ପାହାଚ ଭଳି ତାକୁ ଆରେଞ୍ଜ କରିକି ଲେଖିବାକୁ ପଡ଼ିବ। ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ତୁମେମାନେ ଦେଖିପାରିବ। ଦେଖ, ରିଭର ଦେଇଛି, ରିଭର। ତୁମେ ସେମିତି ଆଉ କୌଣସି ଗୋଟେ ଶବ୍ଦ ନେଇପାରିବ। ରିଭର, ରିଭରର ଶେଷ ଅକ୍ଷର କ'ଣ ରହିଲା? ଆର୍। ତ ଆର୍କୁ ନେଇକି ପୁଣି ରୋଡ଼। ପୁଣି ଶେଷରେ କ'ଣ ରହିଲା? ଡି। ଡିରେ ଲଗେଇକି ସେ ଡନ୍ ଲେଖିଛନ୍ତି। ସେମିତି ଲାଷ୍ଟକୁ ରହିଲା ଇ, ଇରେ ଲଗେଇକି ପୁଣି ଏଗ୍। ସେମିତି ଜିରେ ଆମେ କରିପାରିବା ଗନ୍, GUN, gun କରିପାରିବା। ସେମିତି ଏନ୍ରେ ତଳକୁ ଲେଖିପାରିବା ଆମେ ନୋଜ୍। ତ ଏଇଭଳି ଭାବରେ 50ଟା ଶବ୍ଦକୁ ନେଇକି ସୁନ୍ଦର ଭାବରେ ଗୋଟେ ଶବ୍ଦ ସିଡ଼ି ଆମେ କରିପାରିବା। ମୁଁ ଏଠାରେ 50ଟା ଶବ୍ଦକୁ ନେଇ ଗୋଟେ ସୁନ୍ଦର ଶବ୍ଦ ସିଡ଼ି କରିଛି, ତୁମେମାନେ ଦେଖିପାରିବ। ଆଉ ୟାକୁ ଦେଖିକି ନିଜେ ମଧ୍ୟ ଗୋଟେ ନିଜ ମନରୁ ଗୋଟେ ସୁନ୍ଦର ଶବ୍ଦ ସିଡ଼ି ତିଆରି କରିପାରିବ।